ଜଗତସିଂହପୁର ଜିଲ୍ଲା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡର ସାନି ନିର୍ବାଚନ ହେବ। ସେଥିପାଇଁ ନିର୍ବାଚନର ବିଗୁଲ ବାଜିବା ପରେ ତିନି ଦଳ ପକ୍ଷରୁ ନାମାଙ୍କନ ପତ୍ର ପୌର ପରିଷଦ କାର୍ଯ୍ୟାଳୟରେ ଦାଖଲ ମଧ୍ୟ ସରିଛି। ହେଲେ ଭୋଟରଙ୍କୁ ଗତ ନିର୍ବାଚନରେ 6 ନମ୍ବର ୱାର୍ଡରେ ତିନି ପ୍ରମୁଖ ଦଳ ବଡ଼ ବଡ଼ ଯୋଜନା ଘୋଷଣା କରିଥିବା ବେଳେ ବିଜେଡି କାଉନସିଲରଙ୍କ ଦଖଲରେ 6 ନମ୍ବର ୱାର୍ଡ ଥିଲା ଓ କଂଗ୍ରେସ ହାତକୁ ପୌର ପରିଷଦ ଦଖଲରେ ରହିଥିଲା। ହେଲେ ଜିତିଥିବା 6 ନମ୍ବର ୱାର୍ଡର କାଉନସିଲର ସୌଭାଗ୍ୟ ଲକ୍ଷ୍ମୀ ରଥ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପୂର୍ବରୁ ଶରୀର ଅସୁସ୍ଥତା ହେତୁ ଦେହାନ୍ତ ହୋଇଯାଇଥିଲା। ପରେ ଘୋଷଣାରେ ବର୍ତ୍ତମାନ 6 ନମ୍ବର ୱାର୍ଡରେ କଳିଙ୍ଗ ନ୍ୟୁଜ୍ 24 ପ୍ରତିନିଧିଙ୍କ ସହିତ ୱାର୍ଡର ଗତ ନିର୍ବାଚନରେ ଘୋଷଣାର କିଭଳି କାମ ହୋଇଛି ଦେଖିବା ଓ ପୌର ପରିଷଦର 6 ନମ୍ବର ୱାର୍ଡର ପରିସ୍ଥିତି କିଭଳି ଅଛି। ଏ ହେଉଛି ସେହି ରାସ୍ତା ଯାହାକି ହରିଜନ ସାହିକୁ ରାସ୍ତା, ଯେଉଁ ସାହିକୁ 108 ଯିବା ତ ଦୂରର କଥା, ଦିନରେ ମୃତ୍ୟୁକୁ ଅପେକ୍ଷା କରିଛି ରାସ୍ତା। ଏ ହେଉଛି ସେହି ହରିଜନ ସାହି, ଆଜି ପର୍ଯ୍ୟନ୍ତ ବସୁଧା ଯୋଜନାରେ ଶୁଦ୍ଧ ପାଣି ପାଇଁ ପାଇପଟିଏ ପଡ଼ିନାହିଁ। ଶୁଦ୍ଧ ପାଣି ପାଇବା ପାଇଁ ହରିଜନ ସାହି ଲୋକେ ଅପେକ୍ଷାରେ। ଏ ହେଉଛି ସେହି 6 ନମ୍ବର ୱାର୍ଡର ରହୁଥିବା ଏକ ପରିବାର, ଯାହାକୁ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ରାସ୍ତା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରି ନାହିଁ। ରାସ୍ତା ଅପେକ୍ଷାରେ ପରିବାର ଏବେ ବି ବଣ ଜଙ୍ଗଲରେ ପଡ଼ି ରହିଛନ୍ତି। ଏ ହେଉଛି ସେହି 6 ନମ୍ବର ୱାର୍ଡର, ଯେଉଁଠି ଆଜି ପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରି ନାହିଁ, ଯାହା ପାଇଁ ୱାର୍ଡବାସୀ ପ୍ରତ୍ୟେକ ପାଣି ନାଳରେ ନର୍ଦ୍ଦମାରେ ଜମା ହୋଇ ପରିଣତ ହୋଇ ମଶା ମାଛିଙ୍କ ଆତଙ୍କରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆଉ ଗୋଟେ ଜିନିଷ ହେଉଛି ସେହି ମୁକ୍ତା ଯୋଜନାରେ କର୍ମତତ୍ପର ଯୋଜନାରେ ହରିଜନ ସାହିର ମଶାଣିର ଜଳ ସଂରକ୍ଷଣ ଯୋଜନାରେ 2 ଲକ୍ଷ ଖର୍ଚ୍ଚ ହୋଇଛି ବୋଲି ଫଳକ ଲାଗିଛି, ହେଲେ ଜଳ ସଂରକ୍ଷଣର ଚିହ୍ନ ଉଡ଼ିଯାଇଛି, କିନ୍ତୁ ଫଳକ ପଡ଼ି ରହିଛି। ଯେଉଁ ପ୍ରତିଶ୍ରୁତି ଦେଇ ବିଜେଡି କାଉନସିଲର ଓ ପୌରପାଳିକା ଜିତିଥିଲେ, ସେହି ୱାର୍ଡର ପରିସ୍ଥିତି କୁଆଡ଼େ ଆପଣମାନେ ଦେଖନ୍ତୁ। ଏଭଳି ସମୟରେ ସାନି ନିର୍ବାଚନ, ଏଥର ସାନି ନିର୍ବାଚନ ବିଗୁଲ ବାଜିବା ପରେ କଂଗ୍ରେସ, ବିଜେପି, ବିଜେଡି ତିନି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତିନି ଦଳ ପକ୍ଷରୁ 6 ନମ୍ବର ୱାର୍ଡର ଭୋଟରଙ୍କୁ ଭୋଟ ପାଇଁ କ'ଣ ମୁଦ୍ଦା ରଖି ସାମ୍ନା କରିବେ ତାହା ଦେଖିବାର ଅଛି ଓ କିଏ ବାଜିମାତ କରୁଛି ତାହା ମଧ୍ୟ ଦେଖିବାର ଅଛି। ଭୋଟର କାହାକୁ ବାଣ୍ଟୁଛନ୍ତି ଏଠି ପ୍ରଶ୍ନ ଉଠେ। ଜଗତସିଂହପୁରରେ ଗୋଟେ ପଟେ ବିଜେଡିର ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଥିବାବେଳେ ଜଗତସିଂହପୁର ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସମସ୍ୟା ବୁଝୁଥିବା ବେଳେ ଅନ୍ୟପଟେ ମ୍ୟୁନିସିପାଲିଟି କଂଗ୍ରେସ ଚେୟାରମ୍ୟାନଙ୍କ ହାତରେ 6 ନମ୍ବର ୱାର୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି ପାରିଲାନି 6 ନମ୍ବର ୱାର୍ଡ। ତେବେ ସାନି ନିର୍ବାଚନରେ 6 ନମ୍ବର ୱାର୍ଡବାସୀ କାହାକୁ ନିର୍ବାଚିତ କରୁଛନ୍ତି ତାହା ଦେଖିବାର ଅଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।